ଯଦି ଏହି ପରିପ୍ରେକ୍ଷୀରେ ସାମାଜିକ ଦାୟିତ୍ୱବଦ୍ଧତା ଓ ସଂକଳ୍ପ କଥା କହିବା, ଶିକ୍ଷକମାନଙ୍କର ଭୂମିକା ଏ ସମାଜରେ ନିଆରା। ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପିଢ଼ି ପରେ ପିଢ଼ି ଛାତ୍ରଛାତ୍ରୀମାନେ ପଢ଼ୁଥିବା ବେଳେ ବିନା ପାତର ଅନ୍ତରରେ ସମସ୍ତଙ୍କୁ ନିଜର ସନ୍ତାନ ସନ୍ତତି ଭାବରେ ଗ୍ରହଣ କରିଥାନ୍ତି ଏବଂ ସବୁବେଳେ ଶୁଭ ମନସ୍ଥାନ୍ତି। ମୁଁ ଯେତିକି ଅଧ୍ୟୟନ କରିଛି, ଯେତିକି ଜାଣିଛି, ମୋ ଛାତ୍ର, ମୋ ଛାତ୍ରୀ ମୋ ଠାରୁ ଅଧିକା ଶିଖନ୍ତୁ, ଅଧିକା ଜାଣନ୍ତୁ ଏବଂ ସେମାନେ ଆହୁରି ଆଗକୁ ଯାଆନ୍ତୁ ଓ ଆମ ବିଦ୍ୟାଳୟ, ଆମ ଅଞ୍ଚଳ ସମସ୍ତଙ୍କ ପାଇଁ ସୁନାମ ଆଣନ୍ତୁ। ତେଣୁ ଏଇଭଳି ବୌଦ୍ଧିକ, ସାମାଜିକ ଓ ସୃଜନଶୀଳତାର ଉଦ୍ଭୁତ ଚିନ୍ତାଧାରାର ବ୍ୟକ୍ତିତ୍ୱ ଜଣେ ହେଲେ ବିଚିତ୍ର ସାର୍ ମହୋଦୟ, ଯାହାଙ୍କର ପୃଷ୍ଠପୋଷକତାରେ ଆଜି ଆମେ ଆମ ରାଜକନିକା ବ୍ଲକରେ କେତେଜଣ ଉଦୀୟମାନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଅଧିକା ମାର୍କ ରଖିଥିଲେ, ଆଜିର ଏହି ସଭା। ତେଣୁ ଏହି ଅବସରରେ ଏହି ସଭାଟିକୁ ପରିଚାଳନା କରିବା ପାଇଁ ଏହି ସମ୍ଭାବନାର ଜଣେ ବରିଷ୍ଠ ସଦସ୍ୟ ଶ୍ରୀମନ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ଦେବ ଭାଇ। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି ଯେ ପ୍ରଦୀପ ପ୍ରଜ୍ୱଳନ କରି ଆମର ଆଜିର ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବେ। ସମ୍ମାନୀୟ ଅତିଥି।
ସାଇଡ୍ ଟିକେ ସାଇଡ୍, ହଁ, ସାଇଡ୍, ହଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ସାନ ଭଉଣୀ ଜଣ ନନ୍ଦିନୀ ଏବଂ ସାଇ ସୁଧା ସ୍ୱାଗତ ସଙ୍ଗୀତ ଗାନ କରିବେ।
ବେତି ଚରେଇ ବେତି ଚରେଇ ବେତି ଚିର ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର। ଅନ୍ତହୀନ ଅଭିଯାନେ ଦୁର୍ଗମ ପଥେ ଆମେ ରେ ଦୁର୍ଜୟ ବୀର। ଅନ୍ତହୀନ ଅଭିଯାନେ ଦୁର୍ଗମ ପଥେ ଆମେ ରେ ଦୁର୍ଜୟ ବୀର। ଦୁର୍ବାର ବେଗେ ହେଉଛୁ ଅଗ୍ରସର, ଦୁର୍ବାର ବେଗେ ହେଉଛୁ ଅଗ୍ରସର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ, ମନ୍ତ୍ର ଆମର। ଦିବ୍ୟ ଏକ ଅସନ୍ତୋଷ ଅନ୍ତର ତଳେ ଆମ ଏ ଅନ୍ତର ତଳେ, ଦୀପ୍ତ ଶିଖା ଉର୍ଦ୍ଧ୍ୱେ ତୋଳି।
ନିରତ ଜଳେ ସାଥିରେ ନିରତ ଜଳେ ଦିବ୍ୟ ଏକ ଅସନ୍ତୋଷ। ଅନ୍ତର ତଳେ ଆମ ଏ ଅନ୍ତର ତଳେ ଦୀପ୍ତ ଶିଖା ଉର୍ଦ୍ଧ୍ୱେ ତୋଳି। ନିରତ ଜଳେ ସାଥିରେ ନିରତ ଜଳେ। ଇନ୍ଧନ ତାର ସକଳ ବିଘ୍ନ ବନ୍ଧନ ବିପଦ ଘନ ତିମିର। ଇନ୍ଧନ ତାର ସକଳ ବିଘ୍ନ ବନ୍ଧନ ବିପଦ ଘନ ତିମିର। ପୁଣ୍ୟତା ପିଆସି ଆମେ ବୈଶ୍ୱାନର, ପୁଣ୍ୟତା ପିଆସି ଆମେ ବୈଶ୍ୱାନର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର। ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର। ସୂର୍ଯ୍ୟ ସନ୍ଦୀପିତ ଶ୍ରେୟ ସରଣୀ ଆଜି କରିଛୁ ବରଣ ପ୍ରିୟ ପଥ ବରଜି। ସୂର୍ଯ୍ୟ ସନ୍ଦୀପିତ ଶ୍ରେୟ ସରଣୀ ଆଜି କରିଛୁ ବରଣ ପ୍ରିୟ ପଥ ବରଜି। ହାତରେ ମିଳାଇ ହାତ ସଦା ସରଗେ, ପାଦରେ ମିଶାଇ ପାଦ ଚାଲିଛୁ ଆଗେ। ହାତରେ ମିଳାଇ ହାତ ସଦା ସରଗେ, ପାଦରେ ମିଶାଇ ପାଦ ଚାଲିଛୁ ଆଗେ। ଅଟକି ରହିନୁ କାହିଁ ବନ୍ଦୀ ହୋଇ ପ୍ରଲୋଭନ ଫନ୍ଦିରେ କାର। ଅଟକି ରହିନୁ କାହିଁ ବନ୍ଦୀ ହୋଇ ପ୍ରଲୋଭନ ଫନ୍ଦିରେ କାର। ସଫଳତା ସୁଖ ନୁହେଁ ଲକ୍ଷ୍ୟ ଆମର, ସଫଳତା ସୁଖ ନୁହେଁ ଲକ୍ଷ୍ୟ ଆମର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର। ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର। ସୁଢଙ୍ଗର ସେପାରିରେ ଆଲୋକ ରେଖା ଝଟକେ ଆଲୋକ ରେଖା। ସଂଗ୍ରାମର ଶେଷ ଭାଗେ ବିଜୟ ରେଖା ଚରମେ ବିଜୟ ରେଖା। ସୁଢଙ୍ଗର ସେପାରିରେ ଆଲୋକ ରେଖା ଝଟକେ ଆଲୋକ ରେଖା। ସଂଗ୍ରାମର ଶେଷ ଭାଗେ ବିଜୟ ରେଖା ଚରମେ ବିଜୟ ରେଖା। ଅବାରିତ ପଡ଼େ ଝରି ଶିର ପଡ଼େ ଆମ ଏକ କରୁଣାଧାର। ଅବାରିତ ପଡ଼େ ଝରି ଶିର ପଡ଼େ ଆମ ଏକ କରୁଣାଧାର। ଅମୋଘ ଶକତି ପୁଣି ଅଭୟ ବର, ଅମୋଘ ଶକତି ପୁଣି ଅଭୟ ବର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର। ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚିର। ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର, ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର। ଚରେଇ ବେତି ଚରେଇ ବେତି ଚରେଇ ବେତି ଚରେଇ ବେତି।
ସମ୍ମାନାସ୍ପଦ ସମ୍ଭାବନାର ଶୁଭାକାଂକ୍ଷୀ, ଏଠାରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ଛାତ୍ରଛାତ୍ରୀମାନଙ୍କର ସମ୍ମାନାସ୍ପଦ ଅଭିଭାବକମାନେ ଏବଂ ପ୍ରିୟ ଅନ୍ତରସ୍ଥ ପ୍ରତ୍ୟେକ ଛାତ୍ରଛାତ୍ରୀ, ଆମ ପାଇଁ ଖୁସିର କଥା, ଆମ ଗାଁର ପିଲାମାନେ ଆଜି, ଆମ ମଫସଲର ପିଲାମାନେ ଆଜି ସମାଜର ଜଟିଳତା, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଆଦି କ୍ଷେତ୍ରରେ ଆହ୍ୱାନକୁ ତଥା ସର୍ବୋପରି ଆଜିର ସମାଜ ଓ ସମୟକୁ ବୁଝିପାରିଛନ୍ତି ଏବଂ ନିଜ ଭିତରେ ଆତ୍ମବିଶ୍ୱାସର ସହିତ ସେହି ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବୋଲି ତାଙ୍କ ପାଠପଢ଼ାର ଫଳାଫଳରୁ ଆମେ ସମସ୍ତେ ଉଣା ଅଧିକ ଜାଣିପାରୁଛନ୍ତି। ସେହି ଆତ୍ମବିଶ୍ୱାସ ସେ ପିଲାମାନଙ୍କୁ ଦୀପ୍ତିମାନ କରୁ, ରୁଦ୍ଧିମନ୍ତ କରୁ ଏବଂ ସେମାନେ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ବିଭିନ୍ନ ସମସ୍ୟାର ଜଟିଳତାକୁ ସମ୍ମୁଖୀନ ହୁଅନ୍ତୁ ଏବଂ ନିଜର ଉନ୍ନତି କରିବା ସହିତ ସମାଜର ଉନ୍ନତି କରନ୍ତୁ। ଆଜିର ଏହି ଅବସରରେ ସେମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ବିଚିତ୍ର ସାର୍ ମହୋଦୟଙ୍କ ପୃଷ୍ଠପୋଷକତାରେ ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ମୋର ଡାହାଣ ପଟରେ ଶେଷ ଭାଗରେ ବିଷ୍ଣୁପ୍ରିୟା ଦିଦି ଉପସ୍ଥିତ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ଏଠି ବସିଛନ୍ତି, ସେ ସାର୍ଙ୍କ ଯେ ଆମର ବିଚିତ୍ରାନନ୍ଦ ସାର୍, ତାଙ୍କର ଗୋଟେ ଆକାଂକ୍ଷା ବହୁତ ଦିନର ଥିଲା ଯେ ସେ ଚାହିଁଥିଲେ ଯେଉଁ ପୁରସ୍କାର ବା ଯେଉଁ ଅର୍ଥରାଶି ସେ ଅନ୍ୟ କୌଣସି ବାଟରେ ଲଗେଇ ପାରିଥାନ୍ତେ, କିନ୍ତୁ ସେ ହୃଦବୋଧ କରିଛନ୍ତି ଯେ ସେ ଏମିତି କିଛି କାମ କରିବେ ଯେଉଁଥିପାଇଁ କି ସେ ପଇସା ଠିକ୍ ଭାବରେ ଲାଗିବ, ସେ ସମ୍ମାନ ଠିକ୍ ଭାବରେ ଲାଗିବ, ଠିକ୍ ଲୋକକୁ ଦିଆଯିବ। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ବିଶେଷ କରି ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହାସଲ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ପରିଶ୍ରମ କରିବା ସାଙ୍ଗେ ସାଙ୍ଗେ ଆଗକୁ କେମିତି ବଢ଼ିବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଏହି ସମୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ ଭଲ ଭାବରେ ଏ ସମୟଟିକୁ କାର୍ଯ୍ୟରେ ଲଗେଇବେ, ତାହେଲେ 50 ବର୍ଷ ପର୍ଯ୍ୟନ୍ତ ସେ ସଫଳତା ପାଇପାରିବେ। ତେଣୁକରି ଏ ସମୟ ତାଙ୍କ ପାଇଁ ବହୁତ ମୂଲ୍ୟବାନ। କେବଳ ଆମ ପାଖରେ ବହି ଥିଲା ଏବଂ ଶିକ୍ଷକ ଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ବହି ଅଛି, ଶିକ୍ଷକ ଅଛନ୍ତି, ଟ୍ୟୁସନ୍ ଟିଚର ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସେଟ୍ ଆମ ପାଖରେ ଅଛି ଟେକ୍ନୋଲୋଜି। ପିଲାମାନଙ୍କୁ ଏତେ ସୁବିଧା କରିଦେଉଛି ଟେକ୍ନୋଲୋଜି, ଯେଉଁଥିରେ କି ବିନା ଶିକ୍ଷକରେ ସେ ବହୁତ କିଛି ହାସଲ କରିପାରିବେ, ଜ୍ଞାନ ଅର୍ଜନ କରିପାରିବେ। ହ୍ୱାଟ୍ସଅପ୍ କୁହନ୍ତୁ, ଫେସବୁକ୍, ୟୁଟ୍ୟୁବ୍, ବିନା ଟିଚରରେ ସେ ବହୁତ କରି କଥା ଜାଣିପାରିବେ। ତେଣୁକରି ଏସବୁ ଜିନିଷକୁ ବ୍ୟବହାର କରିବା ସାଙ୍ଗେ ସାଙ୍ଗେ ନିଜର ଅଧ୍ୟବସାୟରେ ବହୁତ କିଛି ହାସଲ କରିପାରିବେ। ତେଣୁକରି ମୁଁ ଏତିକି କଥା କହି ରଖୁଛି ଯେ ସମୟ, ଏ ସମୟରେ ଯାହା ଅଛି, ବିଗତ ଦିନମାନଙ୍କରେ ସେ ସମୟ ଗଡ଼ିଗଲା ପରେ ଆଉ ଚାହିଁଲେ ବି ସେଇ ସମୟକୁ ଆଉ ପାଇପାରିବ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଯେ ବିଚିତ୍ରାନନ୍ଦ ସାର୍ ଯେଉଁ କଥା ଅନୁଭବ କରିଛନ୍ତି, education is only one instrument for social change. ସମାଜର ପରିବର୍ତ୍ତନ ପାଇଁ ଶିକ୍ଷା କେବଳ ଏକମାତ୍ର ଅସ୍ତ୍ର, ଯେଉଁଥିପାଇଁ ଆଜି ଆୟୋଜନ। ଆଉ ସାର୍ ଯେଉଁ ପିଲାଙ୍କର ଭବିଷ୍ୟତ ପାଇଁ ଧର୍ମଜ୍ୟୋତି ସାର୍ ଯେଉଁ ପରାମର୍ଶ ଦେଲେ ଯେ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ସେ ବାଟ ଦେଖେଇବ। କାହିଁକି
ମୋର ଏଠି ଗୋଟେ ଛୋଟ କଥା ମନରେ ପଡ଼ୁଛି, ମନୋଜ ଦାସଙ୍କର ଗୋଟେ ଛୋଟ ଗପ ଯେ କଂସ ଏବଂ କୃଷ୍ଣ। ଥରେ ରାଜା ଚିନ୍ତା କଲେ ଯେ ଆମେ ଗୋଟେ କୃଷ୍ଣଙ୍କର ପ୍ରତିମୂର୍ତ୍ତି କରିବା। ଖୋଜିଲେ ରାଜ୍ୟ ସାରା, ଦେଖିବ ଡଉଲ ଡାଉଲ ପିଲାଟିଏ ହେଇଥିବ, ତାକୁ ଧରିକି ଆଣ, ତାକୁ ଦେଖିକି ଆମେ କୃଷ୍ଣଙ୍କର ପରିକଳ୍ପନା କରିବା, ଛୋଟବେଳର ଫଟୋ। ଯାଉ ଆଣିଲେ ସେଇଭଳି ପିଲା, କୃଷ୍ଣଙ୍କର ଫଟୋ ତିଆରି ହେଲା। ଏମିତି ବହୁତ ଦିନ ଗଡ଼ି ଯାଇଛି। ରାଜାଙ୍କ ଖିଆଲ ପୁଣି ପଶିଲା ଯେ କଂସର ପ୍ରତିମୂର୍ତ୍ତି କରିବା ପାଇଁ। ଗଳି କନ୍ଦି ସବୁ ଖୋଜିଲେ, ସେଭଳିଆ ଲୋକ ଆଉ ପାଇଲେ ନାହିଁ। ଶେଷରେ ଜେଲଖାନା ଗଲେ ଏବଂ ଜେଲଖାନା ଭିତରେ ଜଣେ ଲୋକକୁ ଦେଖିଲେ, ଭାରି ଦୁର୍ଦ୍ଦାନ୍ତ, ତାର ଇତିହାସ ଖୋଜିଲେ, ଦୁର୍ଦ୍ଦାନ୍ତ ଅପରାଧୀ ତାକୁ ଆଣିଲେ, ଆଣିକି ତାକୁ ବସେଇକି ତାର ପ୍ରତିମୂର୍ତ୍ତି ତିଆରି କଲେ। ତିଆରି କଲା ପରେ ସେଇଠି ଲୋକଟି ହସିଲା। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ହେଲା? ସେ ପଚାରିଲେ। ତାକୁ ଯେତେବେଳେ କହିଲେ, ସେ କହିଲେ କାହିଁକି ତିଆରି କରୁଛନ୍ତି? ନା ଏଇ କଥା। ତାପରେ ସେ ହସିଲା, ହସିକି କହିଲା ଯେ ମୁଁ ଯେତେବେଳେ ଛୁଆ ହେଇଥିଲି, ଦିନେ ମୋତେ ନେଇକି ମୋରି ପ୍ରତିମୂର୍ତ୍ତି ତିଆରି କରିଥିଲେ କୃଷ୍ଣ ବୋଲିକି। ଆଜି ମୋତେ ଦେଖିକି କଂସର ପରିକଳ୍ପନା କରାଯାଉଛି। ଯେ ଆଜି ଯେଉଁମାନେ ଆମର ସଫଳତା ପାଇଛନ୍ତି, କଲେଜ ଯିବେ, ପାଠ ପଢ଼ିବେ, ଆଉ ସେଟା ଏତେ ସହଜ ନୁହଁ। କାହିଁକି ନା ସେଠି ବର୍ତ୍ତମାନ ଏମିତି ସବୁ ଅଛି ଯେ ଆପଣମାନଙ୍କୁ ବିପଥଗାମ କରିବା ପାଇଁ ବହୁ ବାଟରେ ବହୁତ ବାଟ ପଡ଼ିଛି। ତେଣୁ ନିଜକୁ ସଂଯତ କରିକି ସେଇ କୃଷ୍ଣ ହେଇକି ରହିବେ ବା ସେଇ ସରଳ ମେଧାବୀ ହେଇକି ରହିବେ, ଯେ ସେଇଟା ବଡ଼ ଗୁରୁ ଦାୟିତ୍ୱ ଆଜି ଆପଣମାନଙ୍କ ଉପରେ ପଡ଼ିଯାଇଛି। ଆଉ ଆମେ ବିଶ୍ୱାସ ରଖୁଛୁ ସମସ୍ତେ ସେଇ ଶୁଭକାମନା କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ବିଶ୍ୱନାଥ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ। ବିଶ୍ୱନାଥ ସାର୍।
ବିଚିତ୍ରା ନନ୍ଦ ପ୍ରତିଭା ସମାରୋହର ଉଦ୍ୟୋକ୍ତା ମୋର ପରମ ପୂଜ୍ୟ ବିଚିତ୍ର ଦାଦା, ଏହି ସମ୍ଭାବନାର ସଂଯୋଜକ ବନ୍ଧୁଗଣ, ମିଡ଼ିଆ ଭାଇମାନେ, କୃତକାର୍ଯ୍ୟ ହେଇଥିବା ଯେଉଁମାନେ ଆଜି ଏହି ସମ୍ମାନରେ ସମ୍ମାନିତ ହେବେ ସେ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସେମାନଙ୍କର ଅଭିଭାବକ ବନ୍ଧୁଗଣ, ପ୍ରଥମେ ଏହାର ନାମକରଣ କରାଯାଇଛି ପ୍ରତିଭା ସମ୍ମାନ। ପ୍ରତିଭା ଶବ୍ଦର ଅର୍ଥ ହେଲା ଯେ ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା, ଯେ ପ୍ରଜ୍ଞାର ପରିପ୍ରକାଶ କରେ ତାର ପ୍ରତିଭା ତା ପାଖରେ ନିହିତ। ସେଇ ପ୍ରତିଭାକୁ ଚିହ୍ନଟ କରିବା ଏକ ଦୁରୂହ ବ୍ୟାପାର, ଏକ କଷ୍ଟକର କାର୍ଯ୍ୟ। ତେଣୁ ତାକୁ ଚିହ୍ନଟ କରି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ନିଶ୍ଚିତ ଭାବରେ ପ୍ରଶଂସାର୍ହ। ଏବଂ ଯେଉଁମାନେ ଏ ସମ୍ମାନର ଅଧିକାରୀ ବା ହକଦାର ହେଇଛନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ସନ୍ଦେଶ ରହିବ ଯେ ସେମାନେ ହେଉଛନ୍ତି ନୂତନ ଯୁଗର ଶିଳ୍ପୀ କୁଳ। ତାର ଗୋଟେ ପ୍ରଥମ ପଦଟି ହେଉଛି, ଆଖିରେ ଆମର ଆକାଶର ନୀଳ, ଅଧର ପୁଟରେ ଉଷାର ଅରୁଣ ଝଳି, କପୋଳେ ଆମର ଶିଶିର ମୁକ୍ତା, ହୃଦୟ ଧରାରେ ମମତାର ମଧୁକଳି। ତେଣୁ ସେଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ତମେ ଭାବ ନାହିଁ ଯେ ରାଜକନିକା ବ୍ଲକଟା ପୃଥିବୀ, the world is too vast. ଯୋଉ କାର୍ଯ୍ୟଟା କରିବ ସେଟା ଅନ୍ୟମାନଙ୍କ ଠାରୁ ନିଆରା ହେଇଥିବ, ପୃଥକ ହେଇଥିବ। He should show the way.
ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ। କାରଣ ଆମେ ଜାଣିଛୁ ଯେ ଚାଇନାର ଗୋଟେ କଥା ଅଛି, "A journey of 1,000 miles begins with one step." ଯେ 1000 ମାଇଲର ଯାତ୍ରାଟା ଗୋଟିଏ ପାହୁଣ୍ଡରୁ ହିଁ ଆରମ୍ଭ ହେଉଛି। ତେଣୁ ଏ ପ୍ରଥମ ପାହାଚରୁ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ନିଜକୁ କମ୍ପିଟ୍ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ସବୁଆଡ଼େ କମ୍ପିଟେଟିଭ୍ ଏଜ୍। ଏଇଠି ମୁଁ ଫାଷ୍ଟ ହେଇଗଲେ ମୋ ଶ୍ରେଣୀ କୋଠରୀରେ, within the four walls of the classroom, the entire world doesn't lie. ସମଗ୍ର ପୃଥିବୀଟା ଆମ ଏଇ ଶ୍ରେଣୀ କୋଠରୀ ଭିତରେ ନାହିଁ ଯୋଉଠି ମୁଁ ପ୍ରଥମ। ଆହୁରି ଅନେକ ପିଲା ଅଛନ୍ତି, ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ଆମକୁ ଟପେଇ ଦେଇପାରିବେ। ତେଣୁ ସେଥିପାଇଁ ଯେଉଁ ପ୍ରକାର ପ୍ୟାସେନ୍ସ, ବେଶୀ ଧୈର୍ଯ୍ୟ ଆମେ କାଠାରୁ ଶିଖିଥାନ୍ତି ପିଲାମାନେ। ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, paper is more patient than others. କାଗଜ ଖଣ୍ଡିଏ, ଯେଉଁ କାଗଜ ଉପରେ ଆମେ ଦି ଧାଡ଼ି ଲେଖୁଛନ୍ତି, ସିଏ ହେଉଛି ସବୁଠାରୁ ଧୈର୍ଯ୍ୟବାନ। ତାପରେ ଆମେ ଯଦି ଅଶ୍ଳୀଳ ଚିତ୍ର କରିବା, ସେ କ'ଣ ଅଧ୍ୟକ୍ଷ କରୁଛି? ତାପରେ ଆମେ ଯଦି ଖରାପ କଥା କିଛି ଲେଖିବା, ସେ କ'ଣ ପ୍ରତିବାଦ କରୁଛି? ତା ଯଦି ସୁନ୍ଦର କବିତାଟିଏ ରଚନା କରିବା, ସେ କ'ଣ କିଛି କହୁଛି? ସେ କିଛି କହୁନି। ତେଣୁ ଏଇଟା ଆନି ଫ୍ରାଙ୍କ ଲେଖିଥିଲା ତା ଡାଏରୀରେ ଯେ paper has more patience than human beings. ଆଉ ସେଥିପାଇଁ ତମମାନଙ୍କର ଲୋଡ଼ା 3 P କହିବି, ପ୍ୟାସେନ୍ସ, ପର୍ସିଭରାନ୍ସ ଆଣ୍ଡ ପରସିଷ୍ଟେନ୍ସ। ତମର ଧୈର୍ଯ୍ୟ ରହିବା ଦରକାର। ପର୍ସିଭରାନ୍ସ ହେଲା ଅଧ୍ୟବସାୟ, ପାଠ ପଢ଼ାଟାକୁ ଜାରି ରଖିବ, ପଢ଼ିବ। ତମର ମୁଖ୍ୟ ଭୂମିକା ହେଲା ପଢ଼ିବ ଏବଂ ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଯୋଉଟା ରବର୍ଟ ଫ୍ରଷ୍ଟଙ୍କ କବିତାର ଓଡ଼ିଆ ଅନୁବାଦ, The woods are dark and deep, I have promises to keep, miles to go before I sleep, before I sleep. ତାର ଓଡ଼ିଆ ଅନୁବାଦ ହେଉଛି, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଖାଲି ପିଲାମାନେ ଯେଉଁ ସଫଳତା ପାଇଛ, ସେଥିରେ ବାପା ମାଆଙ୍କର ମଧ୍ୟ ବହୁତ ଦାନ ଅଛି, ବହୁତ ଅବଦାନ ଅଛି। ତମେ ରାତି 4ଟା ବେଳେ ଉଠିକି ପଢ଼ିବ, ସିଏ ଜଗିଥିବେ, ସିଏ ଆଲାର୍ମ ଦେଇକି ଶୋଇଥିବେ, ଉଠିବେ, ଉଠି 4ଟା ବାଜିଲା, ପଢ଼। ତେଣୁ ତୁମର ସଫଳତା ପଛରେ ନିହିତ ରହିଛି ତୁମର ଶୁଭେଚ୍ଛୁ, ତୁମର ପିତାମାତା, ତୁମର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଶୁଭେଚ୍ଛା ରହିଛି। ତେଣୁ ତମେ ସବୁ ଆଗକୁ ଯାଇକି କ'ଣ କରିବ?
ଭାବରେ ମନ ଭିତରକୁ ଆସୁଛି ଯେ ଜ୍ଞାନୀ ହେଲେ କ'ଣ ପ୍ରତିଭା ହେଇଯାଏ? ଖାଲି ଜ୍ଞାନ ଅର୍ଜନ କଲେ ସେଟା ପ୍ରତିଭା ନୁହେଁ। ଜ୍ଞାନ ସହିତ ଯଦି ମାନବିକତା ଜଣଙ୍କର ଥିବ, ତାହେଲେ ତାକୁ ପ୍ରତିଭା କୁହାଯିବ। ତେଣୁ ଜ୍ଞାନ ଆଉ ମାନବିକତା ଏ ଦୁଇଟା ଏକାଠି ହେଲେ ସେଟା ପ୍ରତିଭା ହେବ। ମୋ ଏଠି କହିବା କଥା ଏ ପିଲାମାନଙ୍କୁ, ଯେଉଁମାନେ ଆଜି ସମ୍ମାନିତ ହେଉଛନ୍ତି, ଏ ସମ୍ମାନରେ ସେ ସମ୍ମାନିତ ହେଇକି ଯିଏ ପାଠ ଅଧିକ ମାର୍କ ରଖିଦେଇଛନ୍ତି, ସେଥିରେ ସେ ଖୁସି ହେଇକି ସମ୍ମାନିତ ହେଇକି ଘରକୁ ପଳେଇଲେ ଯେ ଆମେ ଏମିତି ବହୁତ ବଡ଼ କାମ କଲୁ। ନା, ତା ନୁହେଁ। ତମକୁ ସମ୍ମାନିତ କରାଗଲା ଯେ ତମ ଭିତରେ ଗୁଣ ଅଛି, ତାକୁ ପ୍ରକାଶ କର ଏବଂ ତାକୁ ପ୍ରକାଶ କରିବା ସମୟରେ ତମର ଯେଉଁ ମାନବିକତାଟାକୁ ପ୍ରକାଶ କର। ଯଦି ମାନବିକତା ନାହିଁ, ସେ ଗୁଣର କିଛି ମୂଲ୍ୟ ନାହିଁ। ଯେକୌଣସି ଲୋକ ହଉ, ମାନବିକତା ନାହିଁ ମାନେ ସେ ଗୁଣର କିଛି ମୂଲ୍ୟ ନାହିଁ। ଯେତେ ଶିକ୍ଷିତ ହେଇଥାଉ, ଯେତେ ବିଦ୍ୱାନ ହେଇଥାଉ, ସେଥିରେ କିଛି ମୂଲ୍ୟ ନାହିଁ। ତେଣୁ ପ୍ରଥମ କଥା ହେଲା, ତା ସହିତ ମାନବିକତାକୁ ଯୋଡ଼, ତାହେଲେ ଯାଇ ତୁମେ ଠିକ୍ ଭାବରେ ଠିକ୍ ପୂର୍ଣ୍ଣାଙ୍ଗ ମଣିଷ ହେବ ବା ପ୍ରତିଭାବାନ ହେଇପାରିବ। ତେଣୁ ମୁଁ ଏ ପିଲାମାନଙ୍କୁ ଏତିକି କହିବି ଯେ ତୁମର ଭବିଷ୍ୟତକୁ ଯେତେବେଳେ ତୁମର ଶିକ୍ଷା ଅର୍ଜନ କରିସାରିଲା ପରେ ତା ଭିତରେ ତୁମର ମାନବିକତା ଗୁଣଟା ପ୍ରକାଶ ପାଇବା ଉଚିତ ଏବଂ ମାନବିକତା ଥିଲେ ତୁମେ ପୂଜ୍ୟ ପୂଜା ଆସନରେ ଅଧିଷ୍ଠିତ ହେବ, ଏଇଟା ନିଶ୍ଚିତ। କାହାରି ଯେଉଁ ମାନବିକତା ଗୁଣଟାକୁ କେହି ସବୁ ପ୍ରାୟ ପାଶୋରି ଯାଉଛନ୍ତି। ଆଜି ମୁଁ ଅଧିକା କହିପାରୁନି, ବକ୍ତବ୍ୟ ମୁଁ ଶେଷ କରୁଛି।
ସମ୍ମାନନୀୟ ଏହି ସଭାର ସଭାପତି ମହୋଦୟ, ମୋର ସମସ୍ତ ସହପାଠୀ ସହପାଠିନୀ ବନ୍ଧୁଗଣ ଏବଂ ସେମାନଙ୍କର ଅଭିଭାବକ ବୃନ୍ଦ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତରରୁ ନମସ୍କାର ଏବଂ ଭୂମିଷ୍ଠ ପ୍ରଣାମ। ଏବଂ ମୋର ସହପାଠୀ ସହପାଠିନୀମାନଙ୍କୁ ମୁଁ ସେମାନଙ୍କର ଏହି ସଫଳତା ପାଇଁ ଶୁଭେଚ୍ଛା ପ୍ରଦାନ କରୁଛି। ମୋର ନାମ ଅମ୍ଳାନ ବିଶ୍ୱାଳ। ମୁଁ ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବମୋଟ 582 ନମ୍ବର ରଖିଛି। ଏହି ସଫଳତାର ଶ୍ରେୟ ମୁଁ ସର୍ବପ୍ରଥମେ ଭଗବାନଙ୍କୁ ଦେବି, କାରଣ ତାଙ୍କରି କରୁଣା ଯୋଗୁଁ ମୁଁ ଏତେ ବାଟ ଆଗେଇ ଆସିପାରିଛି। ତାପରେ ଶ୍ରେୟ ମୁଁ ମୋର ପିତାମାତାଙ୍କୁ ଦେବି, ଯିଏକି ମୋ ପାଇଁ ଭଗବାନ ସଦୃଶ ଏବଂ ମୋତେ ଏତେ ବାଟ ଆଗେଇ ଆଣିବାର ସର୍ବଦା ପ୍ରେରଣା ଯୋଗାଇଛନ୍ତି ଏବଂ ମୋତେ ସବୁବେଳେ ମୋଟିଭେସନ୍ ଯୋଗାଇଛନ୍ତି। ସେ ବିଶେଷ କରି ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ମୁଁ ଏହି ସଫଳତାର ଶ୍ରେୟ ଦେବି। ଏବଂ ଏହି ସଫଳତା କେବଳ ମୋର ନୁହଁ, ମୋ ବିଦ୍ୟାଳୟରେ ଏବଂ ମୋ ପାଠପଢ଼ା ସହ ଜଡ଼ିତ ସମସ୍ତ ସଦସ୍ୟଙ୍କର ଏହି ସଫଳତା। ଏହି ସଫଳତାରେ ଆମ ପିଲାମାନଙ୍କୁ କହିବି ଯେ ସେମାନଙ୍କ ଏହି ସଫଳତାରେ ସେମାନେ ଅଟକି ନ ଯାଇ ସେମାନେ ଆଗକୁ ବଢ଼ନ୍ତୁ ଏବଂ ନିଜ ଜୀବନରେ ଗୋଟେ ଗୋଲ୍ ଫିକ୍ସ କରନ୍ତୁ। ଯେପର୍ଯ୍ୟନ୍ତ ସେ ଗୋଲ୍ରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ରହିଯିବା କଥା ନୁହେଁ, କାରଣ ଆମେ ଯଦି ଆମ ଜୀବନ ଲକ୍ଷ୍ୟ ହାସଲ କରିପାରିବା, ତେବେ ଆମ ଜୀବନ ନିରର୍ଥକ ଅଟେ। ଏବଂ ଶେଷରେ କହିବି, ନିଜ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଥିଲେ ବରଂ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, କାରଣ ସମାଜରେ ଭଲ ମଣିଷ ହେଲେ ହିଁ ସମସ୍ତଙ୍କ ଆଦର ମିଳିଥାଏ। ଏବଂ ଦଶମ ଶ୍ରେଣୀ ହେଉଛି ସଫଳତାର ପ୍ରଥମ ପାହାଚ। ଏହି ସଫଳତା ପ୍ରଥମ ପାହାଚକୁ ସଫଳତାର ସହ ଅତିକ୍ରମ କରିଥିବା ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବା ସହିତ ସେମାନେ ସମାଜ ପାଇଁ କିଛି କରିପାରନ୍ତି, ଏହା ମୋର ଅତି ଆନ୍ତରିକତାର ଇଚ୍ଛା ଅଛି। ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ସମାଜର ସେବା କରିବା ପାଇଁ ମୁଁ ସର୍ବଦା ଅନୁରୋଧ କରିବି। ଏବଂ ମୁଁ ପ୍ରଥମେ ସଭାକୁ ସାଧୁବାଦ ଦେବି, କାରଣ ମୋତେ ଏହିପରି ଏକ ସଭାରେ ସମ୍ମାନିତ କରିବାର ସୁଯୋଗ ଦେଇଥିବାରୁ ଏବଂ ମୋତେ ସଭାରେ ସମ୍ମାନିତ କରିବାରେ ମନୋନୀତ କରିଥିବାରୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ମୋର ସହପାଠୀ ସହପାଠିନୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି ସଫଳତା କେବଳ ମୋର ନୁହଁ, ସେ ସମସ୍ତଙ୍କର ଯେଉଁମାନେ ମୋ ଜୀବନରେ ଆସି ମୋତେ କିଛି ନା କିଛି ଶିକ୍ଷା ଦେଇଛନ୍ତି। ଓ ଏହି ସଫଳତାର ଶ୍ରେୟ ମୁଁ ସେଇ ସମସ୍ତଙ୍କୁ ଦେବି ଓ ସେମାନଙ୍କ ବ୍ୟତୀତ ମୁଁ ମୋର ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି। ସର୍ବଶେଷରେ ମୁଁ ସମ୍ଭାବନାର ସମସ୍ତ ସଦସ୍ୟ ଓ ମୋର ସମ୍ମାନନୀୟ ବିଚିତ୍ର ସାର୍ଙ୍କୁ ଧନ୍ୟବାଦ ଜଣାଇବି, ଆମକୁ ଏହିପରି ସମ୍ବର୍ଦ୍ଧନା ସଭା ଆୟୋଜନ କରି ପ୍ରେରଣା ଯୋଗାଉଥିବାରୁ ଅଶେଷ ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
What is the aim of your life? What is the aim of your life?
I want to be a doctor.
Bilasini Biswal.
ସର୍ବପ୍ରଥମେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜନ ବୃନ୍ଦ ଏବଂ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ମୋ ସହପାଠୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଏଠି ଯେଉଁ ଆୟୋଜନ ହେଇଛି ସମ୍ଭାବନା, ସେମାନଙ୍କର ଆୟୋଜନକାରୀମାନଙ୍କୁ ମୋର ବହୁତ ଧନ୍ୟବାଦ, ଆମକୁ ପ୍ରେରଣା ଯୋଗାଉଛନ୍ତି ଆମେ ଆଗକୁ ଯିବା ପାଇଁ। ଆଉ ସଫଳତାର ଚାବିକାଠି ହେଉଛି ପରିଶ୍ରମ। ପରିଶ୍ରମ ବିନା କିଛି କରିହେବ ନାହିଁ। ପରିଶ୍ରମ ଆଉ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଯାଇପାରିବା। ମୁଁ ଏ ସଫଳତା ଜାଗାରେ ପହଞ୍ଚି ପାରିଛି ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ପରିବାର ବର୍ଗମାନଙ୍କ ପାଇଁ। ମୁଁ ଆଗକୁ କିଛି ଭଲ କାମ କରି କନିକାର ନାଁକୁ ଆଗକୁ ରଖିବି, ଏତିକି ଆମ ବକ୍ତବ୍ୟ।
State the aim of your life.
I want to I want to be an IAS officer.
What you want to be?
I want to be an IAS officer.
Administrative.
Shubhacharya Barik.
ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଅତିଥିବୃନ୍ଦ, ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ମୋର ସହପାଠୀ ଓ ସହପାଠିନୀଗଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଜି ଏଇଠି ପହଞ୍ଚି ପାରିଛି ମୋର ପରିବାର ଲୋକ, ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଭଗବାନ ମୋତେ ଆଶୀର୍ବାଦ ରଖିଥିବାରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଏବଂ ଗୋଟେ ୱାର୍ଡ଼ ଯେଉଁଟାକି ସକ୍ସେସଫୁଲ୍ ସମସ୍ତଙ୍କୁ ମିଳିନଥାଏ, ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି ତାକୁ ହିଁ ମିଳିଥାଏ। ଏବଂ ସମସ୍ତେ କୁହନ୍ତି କି ତାର ଭାଗ୍ୟରେ ଥିଲା ବୋଲି ସେ ପାସ୍ କରିଛି, ଏଟା ନୁହେଁ। ମାନେ ନିଜେ ପରିଶ୍ରମ କରିବା ଏବଂ କଠିନ ପରିଶ୍ରମ କରିକି ନିଜର ଭାଗ୍ୟ ବନେଇବା। ଏବଂ ମୁଁ ନିଜ ଉପରେ ଭରସା ରଖିଥିବି କି ମୁଁ ଏଇଟା କରିପାରିବି ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଏବଂ ସମସ୍ତ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇ ଆମକୁ ପ୍ରେରଣା ଯୋଗାଇ ଦେଉଛି କି ଆଗକୁ ଯିବା ପାଇଁ ଆହୁରି ପ୍ରେରଣା ଯୋଗାଇ ଦେଉଛି କି ଏବେ ବି ଯେଉଁଭଳିଆ ଆମେ ପରିଶ୍ରମ କରି ଯେଉଁ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଭଳି ଆଗକୁ ମଧ୍ୟ ଆମେ ପରିଶ୍ରମ କରିକି ସେଇଭଳିଆ ସ୍ଥାନରେ ପହଞ୍ଚି ପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ସୁମିତ ସାହୁ।
ସମ୍ମାନନୀୟ ସଭାପତି ମହୋଦୟ ଓ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଓ ଗୁରୁମା ମଧ୍ୟ ମୋର କୋଟି ପ୍ରଣାମ। ମୁଁ ପ୍ରଥମେ ଏହି କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ prize distribution is memorable, proud and special and most awaited event for every institution as well as every students. It gives a sense of happiness and sense of responsibility for fulfilling new commitment with dedication. ଏହାଦ୍ୱାରା ପିଲାମାନେ ଏହାଠୁ ଆହୁରି ଉଚ୍ଚକୁ ଯିବା ପାଇଁ ଚାହିଁବେ। ମୋର ଏତେ ଭଲ ମାର୍କ ରହିବା ପଛରେ ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମତଃ ମୋର ବାପା ମା, ଆଗ୍ରହ ଓ ପରିଶ୍ରମ। କଥାରେ ଅଛି, ପରିଶ୍ରମ ହିଁ ସଫଳତାର ଚାବିକାଠି। କଷ୍ଟ କଲେ କୃଷ୍ଣ ମିଳେ। ମୁଁ ଏତିକି କହି ମୋ ଶେଷ କରୁଛି। ଧନ୍ୟବାଦ।
ମଞ୍ଚାସୀନ ସଭାପତି ସମ୍ମାନୀୟ ବିଚିତ୍ରା ସାର୍ ଏବଂ ଆମର ଏଠାରେ ଉପସ୍ଥିତ ସମ୍ଭାବନାର ଆମର ସହପାଠୀ, ସହଯୋଗୀ ଆଉ ଯେଉଁ ପିଲାମାନେ ସଫଳତା ପାଇଛନ୍ତି ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଏଠାରେ ଉପସ୍ଥିତ ଅଭିଭାବକ ଏବଂ ସମସ୍ତ କର୍ମୀବୃନ୍ଦ। ମୁଁ ପ୍ରଥମେ ଯେଉଁ ପିଲାମାନେ ଏ ସଫଳତା ପାଇଛନ୍ତି, ମୁଁ ଗୋଟେ ଛୋଟ ଗପ କହିବି। ଥରେ ଗୋଟେ ମୂର୍ତ୍ତିକାର ଦୁଇଟି ପଥର ଆଣିକି ଆସିଲେ। ସେ ପଥରକୁ ଯେତେବେଳେ ମୂର୍ତ୍ତି କରାଗଲା, ସେ ପଥରକୁ ଯେତେବେଳେ ପଚରାଗଲା, ତ ସେ ତ ହାତୁଡ଼ି କି ମାଡ଼ କରାଯିବ, ସେ ପଥର କହିଲେ କି ନାହିଁ, ମୋତେ କଷ୍ଟ ଦରକାର ନାହିଁ, ମୁଁ ପାରିବିନି। ଏବଂ ଆଉ ଗୋଟେ ପଥରକୁ ଯେତେବେଳେ କରାଗଲା, ସେଥିରେ ଗୋଟେ ଗଣେଶର ମୂର୍ତ୍ତି ତିଆରି ଗଲା ଏବଂ ଏ ପଥରଟି ଯେହେତୁ ମନା କଲା, ତାକୁ ଦୁଆର ମୁହଁରେ ପକେଇ ଦିଆଗଲା। ଅନେକ ଦିନ ପରେ ଯେତେବେଳେ ଅନେକ ଲୋକ ସେ ପଥରରେ ଚଢ଼ିକି ଆସିକି ସେ ମୂର୍ତ୍ତିକି ପୂଜା କଲେ, ସେ ଲୋକ ପ୍ରତିଦିନ ସେ ପଥରଟି କାନ୍ଦିଲା ଏବଂ ସେ ମୂର୍ତ୍ତିକାରକୁ କହିଲା କି ମୁଁ ଆଉ ଏ କଷ୍ଟ ସହିପାରୁନି, ମୋତେ ଦୁଆର ମୁହଁରୁ ହଟେଇ ଦିଅ। କହିଲେ ସେ ସମୟ ଥିଲା ସେତେବେଳେ ତମ ପାଖରେ ସୁଯୋଗ ଦିଆଯାଇଥିଲା ଏବଂ ଅନେକ ବାର ବି ତୁମକୁ ପଚରାଯାଇଛି ଯେ ତମେ କ'ଣ ମାନେ ମତାମତ ରଖ, କିନ୍ତୁ ତମେ ସେ ସମୟରେ ମନା କଲ କି ମୁଁ କଷ୍ଟ ସହିପାରିବିନି ଆଉ ତେଣୁକରି ବର୍ତ୍ତମାନ କିଛି କରିହେବନି। ତେଣୁ ତମେ ଏଇଟାକୁ ଭାବିନିଅ ଯେ ତମେ ଏଇଥିପାଇଁ ତିଆରି ହେଇଛ। ଯେତେବେଳେ ସମୟ ଆସେ, ସେ ସମୟ ଆମକୁ କିଛି ଶିଖିବା ପାଇଁ ଆସେ। ତ ଏଠି କହିବା ତାତ୍ପର୍ଯ୍ୟ ଯେ ଯେଉଁ ପିଲାଟି ଆଜି ଯେଉଁଠି ପହଞ୍ଚିଛି, ସେ ତାର ସେ ସମୟର ସମସ୍ୟା ଏବଂ ସମାଧାନ ଦୁଇଟାକୁ ଏକା ଜାଗାରେ ରଖିଛି। ଏବଂ ଯେଉଁ ମୂର୍ତ୍ତି ବା ପଥର ଯେଉଁ ସମସ୍ୟା ପଛରେ ସମାଧାନ ଥାଏ, ପ୍ରତ୍ୟେକ ଗଛର ଗୋଟେ ପାଖରେ ଆଲୁଅ ଥିଲେ ଗୋଟେ ପ୍ରକାର ଛାଇ ଥାଏ, ରାତି ଥିଲେ ଦିନ ଆସେ। ଅର୍ଥାତ୍ ପ୍ରତ୍ୟେକ ସଫଳତା ପଛରେ ଗୋଟେ ବିଫଳତାର କାରଣ ଅଛି। ସାର୍ମାନେ ବି କହୁଥିଲେ। ତେଣୁ ଆମେ ଯଦି ବିଫଳତାକୁ ବିଫଳତା ନ ନେଇକି ତାକୁ ଚ୍ୟାଲେଞ୍ଜକୁ କନଭର୍ଟ କରିଦେବା, that is ସଫଳତା। ସଫଳତା ଗୋଟେ ଆଚିଭମେଣ୍ଟ ନୁହେଁ, it is a journey. ସଫଳତା ହେଉଛି ଗୋଟେ ମାଇଣ୍ଡ ସେଟ୍। ସଫଳତା ଯେତେବେଳେ ପ୍ରାଇଜ୍ ପାଇଲେ, ଗୋଟେ ପାଇଲେ, ସଫଳତା ପାଇଲେ, ସେଇଠି ଆକ୍ଚୁଆଲି ଆମେ ଗ୍ରୋଥ୍ ନେଇପାରିବାନି। ସଫଳତା ହେଉଛି କ'ଣ? It is a every moment. ମୁଁ ଖାଉଛି, କେତେ ଭଲ ଖାଇପାରିବି। ତେନ୍ଦୁଲକର ଥରେ ପଚରାଗଲା, "How you will be win?" ସେ କହିଲା, "I every moment win." ମୁଁ ଯେତେବେଳେ ଗଳିରେ ବି କ୍ରିକେଟ ଖେଳେ, ମୁଁ ଭାବି ଇଣ୍ଟରନ୍ୟାସନାଲ ଫିଲ୍ଡରେ ଖେଳୁଛି। ତ ମୁଁ କେବେ ଚିନ୍ତା କରିନି ଯେ ଗୋଟେ ଭଲ ଫିଲ୍ଡ ଆସିବ, ମୁଁ ଖେଳିବି। ତ ପ୍ରତ୍ୟେକ ଜାଗା ହେଉଛି a place of success. Success is a taste of flavour. You have to enjoy every moment. You cannot wait for a particular moment will come and rewarded me. ତେଣୁ ଆମେ ଯେତେବେଳେ ପିଲା କଥା ଦେଖିବା, ସେ ଯେତେବେଳେ ବହି ପଢ଼େ, ସେ ଯେତେବେଳେ ଛୋଟ ଚ୍ୟାଲେଞ୍ଜ ସେଟ୍ କରେ, ଆଜି ଏ ବହିଟା ମୁଁ ସାରିବି ଏବଂ ତା ଟାର୍ଗେଟ ବି ସାରିଦେବି, that is the great success.
ତେଣୁ ସେ ସଫଳତାକୁ, ଛୋଟ ଛୋଟ ସଫଳତା ତାର ବଡ଼ ସଫଳତା ରୂପ ନିଏ। ଯେମିତି ଗୋଟେ ଗଛ ଜଣେ ଲଗାଏ, ଠିକରେ ତାକୁ ପାଣି ଦିଏ, ସାର ଦିଏ ଏବଂ ସମୟକ୍ରମରେ ସେ ବଡ଼ ହୁଏ। ସେ ଭୁଲିଯାଏ ଯେ ଫଳ ଫଳିବ, ସେ ତାର ଆପେ ଆପେ ଫଳ ଦିଏ। We cannot change the season, we can change the reason. ଆମେ ସିଜନ୍ କି ବଦଳାଇ ପାରିବାନି, we can change our reason, and the reason shift the vision. The reason କି ଯେତେବେଳେ ଆମେ ଚେଞ୍ଜ କରିବା, ଆମ ଭିଜନକୁ ସେ ସିଫ୍ଟ କରିବା। If you change the vision, then vision create the journey. Vision କ'ଣ କରିବ? You create a journey and the journey earns the money. ଯେତେବେଳେ ଆମେ ଜର୍ଣ୍ଣି କ୍ରିଏଟ୍ କରିବା, on the journey money is the by product. ତେଣୁ ଏଠି ଆମେ ବଡ଼ ଜିନିଷ ହେଉଛି, ଗୋଟେ ପିଲା ସଫଳତା ପାଇବା ପରେ ଯଦି ପ୍ରଥମ ତା ପାଖରେ ଆନ୍ସର ଆସିବା ଦରକାର, ମୁଁ ଯଦି ସଫଳତା ନ ପାଇବି କ'ଣ କରିବି? ଯଦି ନ ପାଇବାର ଉତ୍ତର ତା ପାଖରେ ବହୁତ ବଡ଼ ନାହିଁ, ସେ ସଫଳତା ପାଇପାରିବନି। ଯଦି ବି ସଫଳତା ପାଇବ, that is temporary achievement. ମୁଁ ଯଦି ଏ ସଫଳତା ନ ପାଇବି, ମୋ ଜୀବନ ଅର୍ଥହୀନ ହେଇଯିବ, ମୋ ବାପା ମାଙ୍କର ଇଚ୍ଛା ଶକ୍ତି ରହିବନି, ବା ମୁଁ ଜନ୍ମ ହେଇଛି ଏ ସମାଜ ପାଇଁ। ଯଦି ତମମାନେ କି ସଫଳତା ଅଛି, ଆଜି ଏଠି ପୁରସ୍କାର ଦିଆଯାଉଛି ଏଇଥିପାଇଁ କି ତମ ପାଇଁ ଭାରତ ଏ ପୃଥିବୀ ଅପେକ୍ଷା କରିଛି। ଏଭ୍ରି ୱାନ୍, ଏଭ୍ରି କମ୍ୟୁନିଟି। ମୁଁ ଯଦି ଆଜି ଗୋଟେ ଲେଟ୍ ସାଇଣ୍ଟିଷ୍ଟ ଡାଏ ନା, ସେ ଲାଷ୍ଟ ଏଇ ଅପେକ୍ଷାରେ ଛାଡ଼ି ଯାଇଛି ଯେ ପଛ ପିଲାଟି ଆସିବ, ଏଠୁ ଆଗକୁ ନେବ। ଆମ ପାଇଁ ଘୋଷିବା ପାଇଁ ନୁହେଁ। ଯଦି ଗୋଟେ ପେପରରେ ଗୋଟେ ତରକାରୀ ଆଇଟମ ଲେଖା ହେଇଛି, ଏଇଆ ଏଇଆ କଲେ ହବ, କିଛି ପିଲା ତାକୁ ଘୋଷି ଦେଲେ, ଆଉ କିଛି ପିଲା ତାକୁ ତିଆରି କଲେ। ତେଣୁ ଉଭୟଙ୍କ ପାଖରେ ଯେତେବେଳେ କୁହାଯିବ ନା, ଯୋଉ ଲୋକଟି ସେ ରୋଷେଇର ଆଇଟମ ଲେଖିଛି, ସେ ଏଇଥିପାଇଁ ଲେଖିନି ଯେ ସାମ୍ନା ଲୋକ ତାକୁ ଘୋଷିଦବ, ସେ ସାମ୍ନା ଲୋକ ତାକୁ କରିକି ତା ଫ୍ଲେଭରକୁ ଜାଣିବ। ଠିକ ସେମିତି ଆମ ବହିରେ ଯୋଉ କଣ୍ଟେଣ୍ଟ ଅଛି, ସେଟା ଦେଇନି ଆମେ ଘୋଷିକି ନମ୍ବର ରଖିବା ପାଇଁ। It need to implement in the daily life and execute and to accelerate. ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। Implementation is the only knowledge. ଗୋଟେ ଆମର ଅଛି କାର୍ଲ ମାର୍କ୍ସଙ୍କର education department, education is that what is left after the content vanish from the mind. ଆମେ ଯାହା ଶିଖିଛନ୍ତି ଭୁଲିଗଲା ପରେ ଯାହା ବଞ୍ଚିକି ରହେ, that is the ଶିକ୍ଷା। ଜଣେ ସୁଇମିଂ କରୁଛି, ସେ ଯେତେବେଳେ ସୁଇମିଂ ଏଫିସିଏଣ୍ଟ ହେଇଯାଏ, ସେ ତାର ସୁଇମର ହୁଏ ବା ସେ ତାକୁ ନେଇ। ତେଣୁ skill is the only area which can grow. ଆମେ କେତେ ସ୍କିଲ୍ ଡେଭଲପ୍ କରିପାରୁଛନ୍ତି, reading skill, writing skill, speaking skill, your cognitive skill, every skill you have to beat yourself. ସଦାବେଳେ ଗୋଟେ ଷ୍ଟୁଡେଣ୍ଟ ଟାର୍ଗେଟ ରହିବା ଦରକାର ଯେ ମୁଁ କାହାକୁ ହରେଇବାକୁ ନାହିଁ, ମୁଁ ପ୍ରଥମ ହେବାକୁ ଚାହୁଁନି, ମୁଁ 100 100 ରଖିବା ପାଇଁ ଅଛି। My target to achieve out 100 out of 100, not to be a first. First means ମୁଁ ଯେତେବେଳେ ଟାର୍ଗେଟ କରୁଛି ଫାଷ୍ଟ ପାଇଁ, ମତେ କାହାକୁ ହରେଇବାକୁ ପଡ଼ିବ। ମୁଁ ଏଠି ହରେଇବାକୁ କାହାକୁ ଆସିନି, ମୁଁ ମୋ ନିଜକୁ ହରେଇବାକୁ ଅଛି ଏବଂ ସମସ୍ତଙ୍କୁ ଜିତିବାକୁ ଅଛି। ଆଉ ମୁଁ ଯେତିକି ଟାର୍ଗେଟ ନା, ମୁଁ ସବୁ ଟାର୍ଗେଟ କୁ ଟଚ୍ କରିବି। ତେଣୁ this is a commitment. Sir ଯୋଉ କହିଥିଲେ ତିନିଟା ପି, ପେସେନ୍ସ, ପରସିଭେରେନ୍ସ ଆଉ ପରସିଷ୍ଟେନ୍ସ, ଆଉ ଦୁଇଟା ପି ଆଡ୍ କରୁଛି, that is plan and punctuality. ତ ଆମ ଭିତରେ ଗୋଟେ ପର୍ଟିକୁଲାର ପ୍ଲାନ୍ ରହିବା ଦରକାର। We should very punctual and commitment. ଯେତେବେଳେ ଗୋଟେ ଲୋକ ପାଖରେ ବା ପିଲା ପାଖରେ, ଆମ ପାଖରେ କ୍ଲିୟର ଗୋଲ ରହିବ, first you set a goal, visualize the goal, live in the goal, then you execute the goal inside what you mind, what you feel, that must plant. ଗୋଟେ ଛୋଟ କଥା କହିକି ଏଣ୍ଡ କରିବି। ଯେତେବେଳେ ଗୋଟେ ମୂର୍ତ୍ତି ଜଣେ କରୁଥିଲା, ତାକୁ କୁହାଗଲା ଯେ ତମେ ଯୋଉ ସରସ୍ୱତୀ ମୂର୍ତ୍ତି କଲ, ଏ ମୂର୍ତ୍ତି କୋଉଠି ପାଇଲ, କେମିତି କଲ, କେମିତି କରି କଲ? ସେ କହିଲା, actually it is very real. କହିଲା, ସେ ମୂର୍ତ୍ତି ଅଲରେଡି ତା ଭିତରେ ଥିଲା, ମୁଁ ଅନନେସେସରି ପାର୍ଟ ଗୁଡ଼ା ଖାଲି କାଟିଦେଲି। କାହିଁକି ଯେତେବେଳେ ମୂର୍ତ୍ତି ସେ କରୁଛି, ମୂର୍ତ୍ତି ଯେତେବେଳେ ସେଠି କରୁଛି, ତା ଭିତରେ ଅଲରେଡି ସେ କ୍ରିଏଟ୍ କରିସାରିଛି ମୂର୍ତ୍ତି କି ଜଷ୍ଟ ସିଏ ତା ପୂର୍ବରୁ କ୍ଲିୟରଲି ଭିଜୁଆଲାଇଜ କରୁଛି। ଏବଂ ଅନ୍ୟ ଜଣେ କରୁଛି ମୂର୍ତ୍ତି, ତାକୁ ଯେତେବେଳେ ସେ ତାଡୁଛି, ସେ ଏକ୍ଜାକ୍ଟଲି ଜାଣିନି କ'ଣ କରିବ। ତେଣୁ ସେ କଲା ଭିତରେ ନାକ କଟି ଯାଉଛି, ହାତ କଟି ଯାଉଛି, ସୋ that ସେ ତାର ଏକ୍ଜିଷ୍ଟାନ୍ସରେ ପହଞ୍ଚି ପାରୁନି। ତେଣୁ ଯିଏ ତାର ଲାଇଫ କି ଏକ୍ଜାକ୍ଟଲି କ୍ଲାରିଟି ଅଛି, clarity is the proportional to the success. ମୁଁ କେତେ କ୍ଲାରିଟି ଅଛି, ସେତିକି ଯଦି ଜଣେ ଜାଣିବ, ସିଏ ଅଟୋମେଟିକ ପହଞ୍ଚିବ। ଗୋଟେ ରାସ୍ତାରେ ଗୋଟେ ଲୋକ ଯାଉଛି, ଯେତେବେଳେ ହମ୍ପସ ଦେଇକି ଯାଉଛି ନା, ସେ ହଜାର ବାର ହମ୍ପସ ଶୋଧୁଛି, କାହିଁକି ହମ୍ପସ ଅଛି, କାହିଁକି ହଉଛି ପ୍ଲେନ୍ ରାସ୍ତା ଅଛି, ଏଠି ଅଛି, ଏମିତି ହେଇକି ଖାଲ ଫାଲ ଶୋଧି ଅଛି। ସେ ଏକ୍ଜାକ୍ଟ ଲୋକ ଅଲଗା ଗୋଟେ ପରିସ୍ଥିତିରେ ତାର ଗୋଟେ ଆକ୍ସିଡେଣ୍ଟ ରାସ୍ତାରେ ପଡିଛି, ସେ ରାସ୍ତା ଯାଉଛି, ସେ ଭୁଲିଯିବ କୋଉଠି ହମ୍ପସ ଅଛି, କୋଉଠି ଖାଲ ରାସ୍ତା ଅଛି। What is the changes? କାହିଁକି ନା ସେଇଦିନ ତା ପାଖରେ ଲକ୍ଷ୍ୟ ବା ଟାର୍ଗେଟ ଏତେ ଆକୁରେଟ୍ ଥିଲା, ଏଇ ଜିନିଷ ସବୁ ଦେଖାଗଲାନି, ହମ୍ପସ ଆଉ ଇଏ ଦିଟା ସମାନ ଥିଲା। This is the success. କେତେ କ୍ଲାରିଟି ଅଛି your reaching point, କେତେ ଏକ୍ଜିକ୍ୟୁସନ ଅଛି। ଯେତେବେଳେ କ୍ଲାରିଟି ଆସିବ, ଅଟୋମେଟିକ ସ୍ପିଡ you forget କି ୱେକ୍ ଅପ୍ ଆଣ୍ଡ ସ୍ଲିପ୍। ଯେମିତି କହିଥିଲେ କି ଏକାଲା ଖାଇବା, ବଞ୍ଚିବା, ଶୋଇବା ସବୁ ଭିତରେ ତ ଲକ୍ଷ୍ୟ ଆସିବା ଦରକାର। If you can not visualize every moment your goal, you can reach there. Thank you.
ରାଜକନିକା ବ୍ଲକ ଅନ୍ତର୍ଗତ ନୂଆଗାଁ ନିବାସୀ ଶ୍ରୀମତୀ ଆର୍ଯ୍ୟବାଳା ବିଶ୍ୱାଳ ଓ ଶ୍ରୀଯୁକ୍ତ ବାମନାରାୟଣ ବିଶ୍ୱାଳଙ୍କ ସୁପୁତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ରାଜକନିକା ବ୍ଲକରେ ପ୍ରଥମ ସ୍ଥାନ ଲାଭ କରି ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବିଚିତ୍ରାନନ୍ଦ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରୁଅଛୁ। କନିକାବାସୀଙ୍କ ସଦିଚ୍ଛା କ୍ରମେ ଆଗାମୀ ଜୀବନରେ ଭଲ ମଣିଷଟିଏ ହୋଇ ବିକଶିତ ହୁଅନ୍ତୁ, ଏହି କାମନା କରୁଛୁ।
ଏପଟ।
ଦୀପ୍ତାଶ୍ରୀ ପରିଡ଼ା। ବାଘଉତା ଗ୍ରାମ ନିବାସୀ ଶ୍ରୀମତୀ ଦୀପ୍ତିମୟୀ ପରିଡ଼ା ଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ାଙ୍କ ସୁକନ୍ୟା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ରାଜକନିକା ବ୍ଲକରେ ଦ୍ୱିତୀୟ ସ୍ଥାନ ଲାଭ କରି ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବିଚିତ୍ରାନନ୍ଦ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରୁଅଛୁ। କନିକାବାସୀଙ୍କ ସଦିଚ୍ଛା କ୍ରମେ ଆଗାମୀ ଜୀବନରେ ଭଲ ମଣିଷଟିଏ ହୋଇ ବିକଶିତ ହୁଅନ୍ତୁ, ଏହି କାମନା କରୁଅଛୁ। ବିଳାସିନୀ ବିଶ୍ୱାଳ। ରାଜକନିକା ବ୍ଲକ ଅନ୍ତର୍ଗତ ମାଟିଆ ଗ୍ରାମ ନିବାସୀ ଶ୍ରୀମତୀ ସୁପ୍ରଭା ବିଶ୍ୱାଳ ଓ ଶ୍ରୀଯୁକ୍ତ ବିଶ୍ୱମ୍ବର ବିଶ୍ୱାଳଙ୍କ ସୁକନ୍ୟା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ରାଜକନିକା ବ୍ଲକରେ ତୃତୀୟ ସ୍ଥାନ ଲାଭ କରି ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବିଚିତ୍ରାନନ୍ଦ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରୁଅଛୁ। କନିକାବାସୀଙ୍କ ସଦିଚ୍ଛା କ୍ରମେ ଆଗାମୀ ଜୀବନରେ ଭଲ ମଣିଷଟିଏ ହୋଇ ବିକଶିତ ହୁଅନ୍ତୁ, ଏହି କାମନା କରୁଅଛୁ।
ଏଟା ଷ୍ଟାଣ୍ଡ କିଏ?
ଶୁଭାଚାର୍ଯ୍ୟ ବାରିକ। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳେଇପଡ଼ା ଗ୍ରାମ ନିବାସୀ ଶ୍ରୀମତୀ ରଞ୍ଜିତା ବାରିକ ଓ ଶ୍ରୀଯୁକ୍ତ ଶୁଭେନ୍ଦୁ ବାରିକଙ୍କ ସୁକନ୍ୟା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ରାଜକନିକା ବ୍ଲକରେ ଚତୁର୍ଥ ସ୍ଥାନ ଲାଭ କରି ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବିଚିତ୍ରାନନ୍ଦ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରୁଅଛୁ। କନିକାବାସୀଙ୍କ ସଦିଚ୍ଛା କ୍ରମେ ଆଗାମୀ ଜୀବନରେ ଭଲ ମଣିଷଟିଏ ହୋଇ ବିକଶିତ ହୁଅନ୍ତୁ, ଏହି କାମନା କରୁଅଛୁ।
ସାର୍ ଆସ।
ସୁମିତ ସାହୁ।
କୋଉଠି ଆଡମିସନ୍ କର? କୋଉଠି?
ରାଜକନିକା ବ୍ଲକ ଅନ୍ତର୍ଗତ ପୋରଳ ଗ୍ରାମ ନିବାସୀ ଶ୍ରୀମତୀ ବନିତା ସାହୁ ଓ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସୁପୁତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ରାଜକନିକା ବ୍ଲକରେ ପଞ୍ଚମ ସ୍ଥାନ ଲାଭ କରି ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବିଚିତ୍ରାନନ୍ଦ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରୁଅଛୁ। କନିକାବାସୀଙ୍କ ସଦିଚ୍ଛା କ୍ରମେ ଆଗାମୀ ଜୀବନରେ ଭଲ ମଣିଷଟିଏ ହୋଇ ବିକଶିତ ହୁଅନ୍ତୁ, ଏହି କାମନା କରୁଅଛୁ।
ମାନସୀ।
କୋଉଠି ଆଡମିସନ କରୁଛୁ?
ଫ୍ରେମ୍ ଷ୍ଟାଣ୍ଡ ନେଇନଥିଲେ।
ପ୍ରଥମ।
ସମ୍ଭାବନା ସହିତ ନିବିଡ଼ ସମ୍ପର୍କ ଆମର। ଆଜି ଯେଉଁ ବାବୁଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଯେଉଁମାନଙ୍କୁ ଦିଆଯାଇଛି, ଏଇଠାରେ ଏ ସମ୍ଭାବନା କୌଣସି ସମ୍ପର୍କରେ ସାର୍ମାନେ କହିଛନ୍ତି। କେବଳ ଗୋଟିଏ କଥା ଯେ ଏଇ ଯେଉଁ ସଫଳତାଟା ସ୍ୱପ୍ନ ବା ଅକସ୍ମାତ ଆସିନି ତ ଆପଣମାନଙ୍କର, ଏଇଟା ଯଦି ଜାରି ରହିବ, ପ୍ଲସ୍ ଟୁଟା ସବୁଠାରୁ ସେନ୍ସିଟିଭ। ଏଇ ଦ୍ୱିତୀୟ ସିଡ଼ିର ଦ୍ୱିତୀୟ ପାହାଚରେ ଯିଏ ଅତିକ୍ରମ କରିଯିବ, ସଫଳତା ତା ପଛରେ ନିଶ୍ଚିତ ଦୌଡ଼ିବ। ଯେ ମୋ ପରିବାର କ୍ଷେତ୍ରରେ, ମୋ ପିଲାମାନଙ୍କ କ୍ଷେତ୍ରରେ ମୁଁ ଦେଖିଛି, ଏ ଅନୁଷ୍ଠାନ ଆମ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସହଯୋଗ ସାହାଯ୍ୟ ହାତ ବଢ଼ାଇ ଦେଇଛି। ମୁଁ ଏତିକି ଏ ପିଲାମାନଙ୍କ ଯେଉଁ 5 ଜଣ ପିଲା ଆଜି ଏଇଠାରେ ସମ୍ବର୍ଦ୍ଧିତ ହେଇଛନ୍ତି, ସମ୍ଭାବନା ସେମାନଙ୍କ ପାଖରୁ ବହୁତ କିଛି ସମ୍ଭାବନା ଆଶା କରୁଛି। ଭବିଷ୍ୟତର ଏ ମାଟିର ମହକ ହେଇ ସେମାନେ ତାଙ୍କର ବାସ୍ନାକୁ ମହକିତ କରିବେ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତାଙ୍କର କରୁଣାର ବାରିଧାରା ସେମାନଙ୍କ ଉପରେ ବର୍ଷିଯାଉ, ଏତିକି ମୁଁ କହି ବ୍ୟକ୍ତ ରଖୁଛି। ଏଇଠି ଧନ୍ୟବାଦ ବନ୍ଧୁ।
ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି ସେ ସମ୍ଭାବନା ବାବଦରେ ଟିକେ କହିକି ଏବଂ ତାଙ୍କ ତରଫରୁ ସେ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ। ସାର୍।
ଗୋଟେ ଜିନିଷ, ପ୍ରଥମେ ଯେତେବେଳେ ପ୍ରୋଗ୍ରାମ ହେଲା, ଶ୍ରୀକାନ୍ତ ଭାଇ ଯିଏକି ସମ୍ଭାବନାର ଜଣେ ଉଦ୍ୟୋକ୍ତା ପୁରୁଷ, ତାଙ୍କରି ପ୍ରରୋଚନାରେ, ତାଙ୍କରି ପୌରୋହିତ୍ୟରେ ଅନେକ କାର୍ଯ୍ୟକ୍ରମ ହେଇ ଆସୁଛି, ଆମେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଠିକ ପାଖାପାଖି 20 ଦିନ ତଳେ ମୋତେ ଥରେ ଫୋନ୍ କରି କହିଲେ କି ଆମର ବ୍ଲକରେ ଯେଉଁମାନେ ଟପ୍ କରିଛନ୍ତି ତାଙ୍କର ଟିକେ ଲିଷ୍ଟ ଦରକାର। ତ ମୁଁ ସେଠୁ ଲିଷ୍ଟ ତାଙ୍କୁ ପଠେଇଥିଲି। ସେ କହିଲେ କି ବିଜୁ ସାର୍ଙ୍କ ବିଷୟରେ ଯେ ସେ ଆମେ ସମ୍ମାନିତ କରିବା। ତେଣୁ ଆଜି ଆମେ ଯେଉଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାଯାଇଛି, ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ତାକୁ ସକାଳେ ବି ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ଆପଣ ଆସନ୍ତୁ, ସିଏ ଆସିପାରିଲେନି। ଯେହେତୁ ଆମେ ତାଙ୍କ ନାଁଟା ମିସ୍ କରିଥିଲେ, ମୁଁ ଚିନ୍ତା କଲି ଆମେ ତାଙ୍କୁ ସମସ୍ତେ ଆମ ତରଫରୁ ଶୁଭେଚ୍ଛା ଦେବା ଏବଂ ତାଙ୍କୁ ଆଜି ଏଇ ଯେଉଁ ପ୍ଲାଟଫର୍ମ କ୍ରିଏଟ୍ କରାଯାଇଛି ଏବଂ ତାଙ୍କ ପରି ଜଣେ ଲୋକ ପାଇବା ବିରଳ। ଏବଂ ସବୁଠୁ ବଡ଼ ଜିନିଷ ଗୋଟିଏ କଥା, ପିଲାଙ୍କୁ ତାଙ୍କରି ସିମ୍ବଲାଇଜ୍ କରି କହିବି ଯେ ଆମେ ଯେତେ ଦବା ସେତେ ପରିଷ୍କାର ହେବା। ଖାଲି ଗୋଟିଏ ସିମ୍ବଲ ରଖିବା, ଗୋଟେ ହେଲା ନଦୀ, ଗୋଟେ ପୋଖରୀ। ନଦୀ ପାଣି ଯେତେ ଦେଇ ବଢ଼ି ଚାଲେ, ସେଟା ତା ବାଲି ଥାଏ, ପିଓର ଥାଏ ଏବଂ ସମୁଦ୍ରରେ ମିଶେ। ପୋଖରୀ ଯେତେ କାହାକୁ ନ ଦିଏ, ତା ତଳେ ପଙ୍କ ରହେ, ସେ ଅପେକ୍ଷା କରେ କେତେବେଳେ ପଦ୍ମ ଫୁଟିବ ଆଉ ତାକୁ ଲୋକ ହିଁ ସମ୍ମାନିତ କରିବେ। ତେଣୁ ଯେ ଦେଇ ଚାଲିବ ଲୋକ ସେଥିପାଇଁ ପୁଣ୍ୟ ନଦୀ କରି ପୂଜା କରନ୍ତି। ତେଣୁ ଦବାର ମାନସିକତା ରଖିବା, ଏ ସମ୍ଭାବନା ଦବାର ମାନସିକତା ଆଗେଇ ଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଶ୍ରୀକାନ୍ତ ଭାଇକି ଧନ୍ୟବାଦ ଜଣାଉଛି, ଉପସ୍ଥିତ ଧନ୍ୟବାଦ ଜଣାଇକି ସଭାକୁ ସାଙ୍ଗ।
ସଭା ସାଙ୍ଗ ହେଲା।
ଟିକେ ଆପଣ।